ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back our new vlog. ତ ଆଜି ମୁଁ ଆସି ପହଞ୍ଚିଯାଇଛି ଆମ ଗାଁରେ ଆଉ ଆଜି ହେଉଛି ମୋର ଶନିବାର ମହାମାୟୀଙ୍କର ଲାଷ୍ଟ ପୂଜା, ମାନେ ଲାଷ୍ଟ ଆଜି ଆମର ମହାମାୟୀ ସମାପ୍ତ ହେଉଛି। ତ ଚାଲନ୍ତୁ ଦେଖିବା କେମିତି ପୂଜା ବିଧି କ'ଣ ହେଉଛି। ତ ଏଇଠି ଆମର ଦୁଇଟା ପଣା ରଖାହେଇଛି, କାହିଁକିନା ଆମ ଯେହେତୁ ଆଜି ଲାଷ୍ଟ, ତ ପଣାହାଣ୍ଡି ଆମ ଦିଅଙ୍କର ଠାକୁରାଣୀଙ୍କ ପାଖକୁ ଯିବ ଆମ ଗାଁର। ସୋ ଆମ ଗାଁରେ ଦୁଇଟା ଠାକୁରାଣୀ ମନ୍ଦିର ଅଛି, ଗୋଟେ ମାଳୁଆଣୀ ମହାପ୍ରଭୁଙ୍କର ଆଉ ଗୋଟେ ଠାକୁରାଣୀ ମହାପ୍ରଭୁଙ୍କର। ସୋ ଗୋଟେ ଯିବ ଠାକୁରାଣୀ ପାଖକୁ, ଗୋଟେ ଯିବ ମାଳୁଆଣୀ ପାଖକୁ। ଦେନ୍ ଦିଅଙ୍କର ଏଠି ମୁଗ ଗଜା ଆଉ ଗଜା ମୁଆଁ ସବୁ ପ୍ରିପାରେସନ୍ ହେଇଥିଲା। ଦେନ୍ ଏଠି ହାଣ୍ଡି ଆମେ ମୁଣ୍ଡେଇକି, ମାନେ ଜଣେ ହାଣ୍ଡି ମୁଣ୍ଡେଇବେ, ଦୁଇଟା ହାଣ୍ଡି ଦୁଇ ଜଣ ମୁଣ୍ଡେଇବେ। ଦେନ୍ ଭୋଗ ଫୋଗ ଧରିକି ଆମେ ଚାଲିଲୁ ମହାମାୟୀ, ମାନେ ଠାକୁରାଣୀ ଆଉ ମାଳୁଆଣୀ ମନ୍ଦିର। ତ ଅଧା ଲୋକ ଆମେ, ମାନେ ଯେହେତୁ ଆଜି ଲାଷ୍ଟ ଅଛି, ତ ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା। ତ ଅଧା ଲୋକ ଆମେ ଯାଇଥିଲୁ ହେରି ଠାକୁରାଣୀ ମହାପ୍ରଭୁଙ୍କ ପାଖକୁ ଆଉ ଅଧା ଯାଇଥିଲୁ ହେରି ମାଳୁଆଣୀ ମହାପ୍ରଭୁଙ୍କ ପାଖକୁ। ତ ମୁଁ କେବେ ମାଳୁଆଣୀ ମହାପ୍ରଭୁ ଆସିନଥିଲି ଆମ ଗାଁରେ ଥାଇକି ବି, ସେଥିପାଇଁ ମୁଁ ଆସିଥିଲି ମାଳୁଆଣୀଙ୍କ ପାଖକୁ। ଆଉ ମାଳୁଆଣୀ ମହାପ୍ରଭୁଙ୍କ ପାଖରେ କେମିତି କ'ଣ ସବୁ ଅଛି, ସେସବୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାପାରେ, ଜଙ୍ଗଲ ଅଛି ଭିତରକୁ ଆହୁରି। କଣ ପାଇଁ କାତିଆର?
ଦେନ୍ ଆମେ ଏଠୁ ପୂଜା ସବୁ ସାରିକି ଗଲା ଭିତରେ ଆମର ଦିଅଙ୍କର ମହାମାୟୀଙ୍କର ଅଧା ବହି ଅଧା ହେଇଯାଇଥିଲା, କାହିଁକିନା ଆମକୁ ସକାଳ 8ଟା 8:30ରେ ବାହାରିବାର ଥିଲା। ସୋ ଅଧା ଲୋକ ବହି ପଢ଼ା ଷ୍ଟାର୍ଟ କରିଦେଇଥିଲେ। ଯେହେତୁ ଏଇଟା ଶନିବାର ଲାଷ୍ଟ, ତ ଆମେ ଦିଅଙ୍କ ପାଇଁ କ୍ଷୀରି ଆଉ ପିଠା ଏଠି ହିଁ କରିକି ନେଉଛୁ। ମାନେ ଯେଉଁଠି ଦିଅଁ ବସିଥାଉଛନ୍ତି, ସେଇଠି ହିଁ କ୍ଷୀରି ପିଠା କରିବାର ନିୟମ ଥାଉଛି। ସୋ ସେଇଠି କ୍ଷୀରି ପ୍ରିପାରେସନ୍ ପାଇଁ ସମସ୍ତେ ଲାଗି ପଡ଼ିଥିଲେ, ଯିଏ ଯାହା କାମ। ତାପରେ ପୂଜା ସବୁ ସରିଥିଲା। ଦେନ୍ ଏଠି ଆମର ଦିଅଙ୍କୁ ଆମେ ବିଦାୟ ଦେଉଛୁ ଆଉ ଏଠି ସବୁ ଦିଅଙ୍କୁ ଟେକିକି ଆମେ ବସ୍ ଭଡ଼ା କରିଥିଲୁ, ବସ୍ରେ ସମସ୍ତେ ଯିବା ପାଇଁ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଗଜମୁଗ ହେଇଛି ନା। ଆମେ ଏତେ ଲୋକ ସବୁ କରିଥିଲୁ ମହାମାୟୀ। ଆଉ ଏବେ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଚପଲ କାଢି ରଖିଦେ ଏଠି। କହିଲ ତୁ ଚାଲିଛନ୍ତି କି ଝିଅ ଲଗେଇଲୁ ଚପଲ କାଢି କାଟିବ ତା ଗୋଡ଼। ତୋର ଟିକିରା ନହେଲେ ମହାପ୍ରଭୁଙ୍କର ଭିଡ଼ିଓ କରୁନ, କି ଅବସ୍ଥା।
ବ୍ୟସ୍ତ ହାତ ଧରେ ଏ ପିଲା, ଏ ବ୍ୟସ୍ତ ଧରେ, ବ୍ୟସ୍ତ ଏ ବ୍ୟସ୍ତ ଧରଲା ଏ
ଗଧେଇବ ତାଙ୍କୁ ଡାକୁନ, ସେ କାନିକି ଅଧା ଉଠିଲା ସେ ଦିନ ସବୁ।
ବାଟ ମଙ୍ଗଳା।
ଦେଖ, ସେ କେମିତି ଏତେ କରୁଛି ସେ ପିଲାଟା। କିଏ ଏଡିଟିଂ କରୁଛି?
ଦିଅଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ଦେଖ କେତେ ଲୋକ। ହଁ, ସୋରିଷ ପକେଇବାକୁ ଜାଗା ନାହିଁ। ହଁ।
ଆଉ
ନାଚିଲା।
ଗଲା।